Friends, Jay Jagannath. Welcome back to Cookies World. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସରଳ ରେସିପି, ପତ୍ରକୋବିରେ କେମିତି ଆପଣ ଭଲ ଜଳଖିଆଟିଏ ତିଆରି କରିପାରିବେ। ଆକୁ ଆପଣ ସାଇଡ଼୍ ଆଇଟମ୍ କରିକି ଭାତ ସହିତ ଖାଇପାରିବେ, ଛୋଟ ପିଲାଙ୍କୁ ଟିଫିନ୍ ଦେଇପାରିବେ, ଯଦି ଘରକୁ ଗେଷ୍ଟ ଆସିଛନ୍ତି ତାଙ୍କୁ ସ୍ନାକ୍ସ ଆକାରରେ ମଧ୍ୟ ପରସି ପାରିବେ। ତେବେ ପତ୍ରକୋବିରେ ମୁଁ କେମିତି ରୋଲ୍ ତିଆରି କରିଛି, ଚାଲନ୍ତୁ ଡେରି ନ କରିକି ଦେଖିବା। ପ୍ରଥମତଃ ମୁଁ ଏଠି ପତ୍ରକୋବିର କିଛି ପାଖୁଡ଼ାକୁ ଏମିତି ଛଡ଼େଇକି ନେଇଛି, ମାନେ ତା'ର ଫୁଲ ଗୋଟେ ପତ୍ରକୋବିର ତା'ର ଉପର ପତ୍ରକୁ ବାହାର କରିକି ତା'ର ଯେଉଁ ମଝି ଭାଗରେ ଯେଉଁ ଟିକେ ମିଡ଼ିଲ୍ ସାଇଜ୍ର ପତ୍ର ଥାଏ, ମୁଁ ସେଇଟାକୁ ନେଇଛି। ତାକୁ ଭଲ ଭାବରେ ଧୋଇକି ତା'ର ଏଇ ପାର୍ଟଟାକୁ ମୁଁ ଛୁରୀରେ ଏମିତି ଚାଞ୍ଛିକି ସମାନ କରିଦେଇଛି, ଯାହାଫଳରେ କି ଏଇଟା ଆଉ ଟାଣ ହେଇକି ରହିବନି। ଏମିତି ସବୁ ଭାବରେ ମୁଁ ଏଠି 7-8ଟା ପତ୍ର ନେଇଛି। ତା ସହିତ ମୁଁ ଏଠି 4ଟା ବଡ଼ ସାଇଜ୍ ଆଳୁକୁ ସିଝେଇକି ଚକୁଡ଼ିକି ନେଇଯାଇଛି। ଷ୍ଟଫିଂ ମସଲା ତିଆରି କରିବା ପାଇଁ ମୁଁ ଏଠି କିଛି ଛୋଟ ପତ୍ରକୋବିର ପତ୍ର ଛଡ଼େଇଲା ପରେ ଯେଉଁ ଭିତରେ ଯେଉଁ ଛୋଟ ଭାଗଟା ଥାଏ, ତାକୁ କାଟିକି ଛୋଟ ଛୋଟ କରିକି ମୁଁ ଏଠି କିଛି ପତ୍ରକୋବି ନେଇଛି। ଏଠି ଗ୍ରେଡ଼୍ କରିକି କିଛି ଗାଜର ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି ଫାଇନ୍ ଚପ୍ କରିକି ନେଇଛି। ଏଠି 3ଟା ଟମାଟୋକୁ ମୁଁ ଫାଇନ୍ ଚପ୍ କରି ନେଇଛି। ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଫାଇନ୍ ଚପ୍ କରି ନେଇଛି। ଲଙ୍କା 4-5ଟା, କଞ୍ଚା ଲଙ୍କା, ଶୁଖିଲା କଞ୍ଚା ଲଙ୍କା 4-5ଟାକୁ ମୁଁ ଏଠି ଛୋଟ ଛୋଟ ପିସ୍ କରି ନେଇଛି। ଅଦା ରସୁଣର ଗ୍ରେଡ଼୍ କିଛି ନେଇଛି। ତା ସହିତ ତ ଗୁଣ୍ଡ ମସଲା ପଡ଼ିବ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ପାଉଡ଼ର, ଚିକେନ୍ ମସଲା। ତେବେ ପ୍ରଥମେ ମୁଁ ଆକୁ କ'ଣ କରିବି, ପାଣିରେ, ଗରମ ପାଣିରେ କିଛି ସମୟ ପାଇଁକି ସିଝେଇ ଦେବି। ସିଝେଇବା ଫଳରେ କ'ଣ ହେବ, ପତ୍ରଟା ନରମ ହେଇଯିବ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ବସେଇ ମୁଁ ପାଣି ଗରମ କରିଦେଇଥିଲି। ପାଣି ଫୁଟିବା ଅବସ୍ଥାରେ ଏବେ ମୁଁ କ'ଣ କରିବି, ଗୋଟେ ଗୋଟେ ପତ୍ରକୁ 2 ମିନିଟ୍ ପାଇଁକି ସିଝେଇଦେବି। ଦେଖନ୍ତୁ, ଏହିପରି ଭାବରେ ସିଝେଇ ଦେଲି। ଆକୁ ମଝିରେ ମଝିରେ ଟିକେ ଏପଟ ସେପଟ କରିଦେବି। 2 ମିନିଟ୍ ପାଇଁ ଛାଡ଼ିଦେବି। ସିଝିଲେ ଆକୁ ବାହାର କରିକି ଥଣ୍ଡା ହେବା ପାଇଁ ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, 2 ମିନିଟ୍ ହେଇଯାଇଛି। ମୋର ପତ୍ର ଗୁଡ଼ା ବି ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ ଆସିଲାଣି ଆଉ ନରମ ବି ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଗ୍ୟାସ୍କୁ ଅଫ୍ କରିକି ଆକୁ ସବୁ ପାଣିରୁ ବାହାର କରିଦେବି। ଆକୁ ଟିକେ ସତର୍କ ସହିତ କରିବେ, ଯେମିତିକି ପତ୍ର ନ ଭାଙ୍ଗେ। ତେବେ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଆକୁ ପାଣିରୁ ବାହାର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପତ୍ରକୁ ମୁଁ ଏଇଠି ପାଣିରୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏବେ ତା ପାଇଁ ଷ୍ଟଫିଂ ରେଡ଼ି କରିଦେବା। କଢ଼େଇ ବସେଇ ଦେଇଥିଲି, ତେଲ ଦେଇଦେଇଛି। ପ୍ରଥମେ ଆ ଦେହରେ ଜିରା ପକାଇଦେବା। ତାପରେ ଅଳ୍ପ ଟିକେ ଟେଷ୍ଟ ବାଲାନ୍ସ କରିବା ପାଇଁକି ଚିନି। ଦେଖନ୍ତୁ, ଜିରା ଆଉ ଚିନି ପକାଇଲା ପରେ ମୁଁ ଏଠି ପିଆଜ, ଅଦା ରସୁଣ ଗ୍ରେଟ୍, ତା ସହିତ ଭୃସଙ୍ଗ ପତ୍ର ଟିକେ ପକାଇ ଦେଇଛି। ଇଏ ଅଳ୍ପ ଟିକେ ଭାଜି ହେବା ପାଇଁ ଆକୁ ଛାଡ଼ିବି। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏବେ ମୁଁ କ'ଣ କରିବି, କାଟିକି ରଖିଥିବା କ୍ୟାପ୍ସିକମ୍, କୋବି, ଟମାଟୋ, ଗାଜରକୁ ଏକା ସାଙ୍ଗରେ ପକାଇଦେବି। ଆପଣ ଚାହିଁଲେ ଏଥିରେ ପନିର ଆଡ଼୍ କରିପାରିବେ, ଛୋଟ ଛୋଟ କରି ପନିରକୁ କାଟିକି ଗ୍ରୀନ୍ ମଟର ଆଡ଼୍ କରିପାରିବେ, ଫୁଲ କୋବିକୁ ମଧ୍ୟ ଛୋଟ ଛୋଟ କରି କାଟି ଆଡ଼୍ କରିପାରିବେ। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଆ ଦେହରେ ପରିବା ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଧନିଆ ପାଉଡ଼ର ଟିକେ ଆଉ ଚିକେନ୍ ମସଲା ଦେଇଦେବି। ଆଉ ଏ ଷ୍ଟଫିଂଟାକୁ ଭଲ ଭାବରେ ଟିକେ ଭାଜିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଭେଜିଟେବଲ୍ସ ପୁରା ଫ୍ରାଏ କରୁଥିଲେ, ସେ ଭଲସେ ପୁରା ଭାଜି ହେଇଗଲାଣି। ଏବେ ସେଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଟେଷ୍ଟ ମେକର୍ ମସଲା ଟିକେ ପକାଇଦେବି ଆଉ ଟିକେ ଭାଜି ହେଇଦେବି। ତାପରେ ମୁଁ ଆଳୁକୁ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ମୁଁ ଚକୁଡ଼ିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବି। ତାକୁ ଭଲକି ଟିକେ ଗୋଳେଇ ଦେବା। ଏବେ ମୁଁ ସେଥିରେ ଟିକେ ଚଟପଟା କରିବା ପାଇଁକି ଚାଟ୍ ମସଲା ଆଡ଼୍ କରିଦେବି। ଏ ଷ୍ଟଫିଂ ଏତେ ଟେଷ୍ଟି ହେଇଥିବ, ଆପଣ ଆକୁ ଖାଲି ଖାଇଲେ ବି ଜାଣିପାରିବେ ବହୁତ ଟେଷ୍ଟ। ଏବେ ମୁଁ ଗ୍ୟାସ୍ ଅଫ୍ କରି ଆକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ରେଡ଼ି ହେଇଗଲା।
ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଷ୍ଟଫିଂ ରେଡ଼ି କରିକି ମୁଁ ରଖିଦେଇଛି। ଏବେ ମୁଁ ବ୍ୟାଟର୍ ରେଡ଼ି କରିଦେବି। ତା ପାଇଁ ମୁଁ ଏମିତି ଗୋଟେ କଣ୍ଟେନର୍ ନେଲି, ରଖିଥିବା ଗୋଟେ ବାଉଲ୍ ବେସନ, ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଷ୍ଟଫିଂରେ ବି ମୁଁ ଲୁଣ ଆଡ଼୍ କରିଛି, ସେଥିପାଇଁକି ଆ ଦେହରେ ଅଳ୍ପ ଲୁଣ ପକାଇବେ। ଆକୁ ଭଲକି ଟିକେ ଗୋଳେଇ ଦେବା। ତାପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ଗୋଟେ ବ୍ୟାଟରଟେ ପ୍ରସ୍ତୁତି କରିବି। ଏକା ସାଙ୍ଗରେ ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ବିଣ୍ଡା ନ ରୁହେ ସେଥିପ୍ରତି ଧ୍ୟାନ ଦେବେ। ଆଉ ଆକୁ ଭଲକି ଟିକେ ଗୋଳେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ବ୍ୟାଟର ରେଡ଼ି କରିଦେବେ, ନା ବେଶୀ ପାଣିଆ ନା ବେଶୀ ମୋଟା। ତାକୁ 2 ମିନିଟ୍ ପାଇଁ ରଖିଦେବା। ଆ ଭିତରେ ପତ୍ରକୋବିକି ମୁଁ ଯେଉଁ ସିଝେଇକି ରଖିଥିଲି ଥଣ୍ଡା ହେବା ପାଇଁକି, ମୁଁ ଏବେ ଆ ଭିତରେ ଷ୍ଟଫିଂ ଦେଇକି ତାକୁ ରୋଲ୍ କରିବା ଷ୍ଟାର୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ପତ୍ରଟାକୁ ଏମିତି ପୁରା ଖୋଲିଦେବେ, ତାର ଏଇ ଜାଗାଟା, ତାର ଯେଉଁ ଜଏଣ୍ଟ ଜାଗାଟା, ସେଇଠି ଷ୍ଟଫିଂଟାକୁ ଦେଇକି ଆକୁ ଏମିତି ରୋଲ୍ କରିବା ଷ୍ଟାର୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା। ଏପରି ଭାବରେ ମୁଁ ସବୁଯାକ ମୋର ରୋଲ୍ ତିଆରି କରିଦେଲି। ଷ୍ଟଫିଂ ତା ଭିତରେ ଦେଇକି କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ତାକୁ ଏ ବ୍ୟାଟରରେ ଅଳ୍ପ ଟିକେ ଶାଗୁଦାନା ପକାଇଦେଲି, ଯେଉଁଟାକି କ୍ରିସ୍ପି ହେବାରେ ମୋତେ ସାହାଯ୍ୟ କରିବ। ଆକୁ ଗୋଟେ ଗୋଟେ ଆ ଦେହରେ ବୁଡ଼େଇକି ତେଲରେ ଛାଣିବି। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇରେ ତେଲ ବସେଇ ଦେଇଥିଲି, ଗରମ ହେଇଗଲାଣି। ମୁଁ ଏବେ କ'ଣ କରିବି, ଗୋଟେ ଗୋଟେ ରୋଲ୍କୁ ବହୁତ କେୟାରଫୁଲି କରିବେ, ଯେମିତି ଖୋଲି ନଯାଏ। ଆକୁ ଏମିତି ବ୍ୟାଟରରେ ରଖିଲେ, ତା ଉପରେ ବ୍ୟାଟର ଦେଇଦେଲେ, ଭଲ କି ବ୍ୟାଟରରେ ଏମିତି ଗୋଳେଇ ଦିଅନ୍ତୁ। ତାପରେ ଆକୁ ତେଲରେ ପକାଇ ଦିଅନ୍ତୁ। ସେମିତି ଆଉ ଗୋଟେ ଏମିତି ରୋଲ୍ଟାକୁ ନେଲି, ବ୍ୟାଟରରେ ଭଲକି ଗୋଳେଇ ଦେଲି, ତେଲରେ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡ, ସେହିପରି ଭାବରେ ମାତ୍ର ବହୁତ ଅଳ୍ପ ଅଳ୍ପ ଦେବେ, ଗୋଟେ କି ଦୁଇଟା ଲେଖା, ଆପଣଙ୍କ କଢ଼େଇର ସାଇଜ୍ ନେଇକି। ତା ସହିତ ଆକୁ କେୟାରଫୁଲି କରିବେ, ଯେମିତି ପତ୍ର ଖୋଲି ନଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆକୁ ଆପଣ ସବୁଆଡ଼ୁ ଭଲସେ, ପତ୍ର ତ ସିଝି ଯାଇଥିଲା, ଖାଲି ଉପର ବ୍ୟାଟରଟା ଭଲସେ ହେବା, ସିଝି ମାନେ ଫ୍ରାଏ ହେଇଯିବା ଦରକାର। ଏବେ ଆକୁ କାଢ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ରେଡ଼ି ହେଇଗଲା ଆମର ପତ୍ରକୋବିର ରୋଲ୍। ଦେଖିବାକୁ ଯେତିକି ସୁନ୍ଦର ହେଇଛି, ଟେଷ୍ଟ ମଧ୍ୟ ବହୁତ ଭଲ ହେଇଛି। ନିହାତି ଟ୍ରାଏ କରିବେ। ଆଉ ଆପଣଙ୍କୁ ମୋ ରେସିପି ଆଜି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆଜି ପାଇଁ ରହୁଛି। ପୁଣି ଅତି ଶୀଘ୍ର ଆସିବି ଆଉ ଗୋଟିଏ ସହଜ ସରଳ ରେସିପି ନେଇକି। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।